Hello dear students, welcome back to our YouTube channel Debu Study. ଦେଖ ପିଲେ, ତୁମର କ୍ଲାସ୍ ନାଇନ୍ଥର ନେଇକି ଆସିଲି ଇଂଲିଶ ପେପରଟା, ଯେଉଁ FA 3 ଏକ୍ଜାମ୍ର। ସୋ ସବୁ କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ତା ସହିତ ଆନ୍ସର୍ ବି ଦେବି। ସୋ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଦେଖ ପିଲେ, ଯଦି ନୂଆରେ ଆସିଛ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଦେଖ ପିଲେ, କ'ଣ ଅଛି? ଫାର୍ଷ୍ଟରେ ଅଛି ପିରିୟଡ଼ିକ୍ ଟେଷ୍ଟ। ତୁମର ପିରିୟଡ଼ିକ୍ ଟେଷ୍ଟ ଅଛି ଫାର୍ଷ୍ଟରେ ୟୁନିଟ୍ 1, ଠିକ୍ ଅଛି। ଦେଖିବା ଆମେ ୟୁନିଟ୍ 1ରେ କ'ଣ ଅଛି କ୍ୱେଶ୍ଚନ୍ ଆଉ ତାହାର ଆନ୍ସର୍। ଦେଖ, 1 ନମ୍ବରରେ ପଚାରିଛି, "Write the answer in a" ଦେଖ, 1 ନମ୍ବର କ'ଣ ଅଛି ୟୁନିଟ୍ 1ର? "Write the answer in a word or phrase or in a sentence." ଯେକୌଣସି ୱାର୍ଡ଼ କିମ୍ବା ଫ୍ରେଜ୍ରେ ଆଉ ସେଣ୍ଟେନ୍ସ ଭିତରେ ଦେଇପାରିବ ଆନ୍ସର୍ଟି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "What is the name of Doctor APJ Abdul Kalam?" Doctor APJ Abdul କଲାମର ପୁରା ନାଁ କ'ଣ ଥିଲା ନା ଲେଖିବ ଅବଦୁଲ ଫକୀର ଜୈନୁଲାବଦିନ ଅବଦୁଲ କଲାମ, ଏତିକି ଲେଖିବ। ତାପରେ ଅଛି 2 ନମ୍ବର। 2 ନମ୍ବରରେ ଅଛି, "Why did Kalam science teacher invite Kalam to his house?" ଦେଖ, ଲେଖିବ ଟୁ have A lunch. କ'ଣ ପାଇଁ ନା ଟୁ have A lunch. ତାପରେ 3 ନମ୍ବର ଅଛି, "What was Kalam's dream in life?" ଲେଖିବ become a pilot, become a pilot. ତାପରେ ଦେଖ, 4 ନମ୍ବରରେ ଅଛି, "How many years did Kalam spend in the ISRO?" ଇସ୍ରୋରେ କେତେ ବର୍ଷ ସ୍ପେଣ୍ଡ କଲେ, ବିତେଇଲେ କେତେ ବର୍ଷ ନା 19 ବର୍ଷ। ଲେଖିବ 19 ଇୟର୍ସ। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଅଛି 1 ନମ୍ବର ଭିଟା ଅଛି, ସଫିସିଏଣ୍ଟ ଦେଇଛି, "Use a prefix to make the word opposite in meaning." Opposite in meaning, ଠିକ୍ ଅଛି। ଏଇ ପ୍ରିଫିକ୍ସକୁ ଅପୋଜିଟ୍ ମିନିଂରେ କରିବା ପାଇଁ କହିଛି। ଦେଖ, କ'ଣ ଲେଖିବ? ସଫିକ୍ସ ଅଛି, ଲେଖିବ କ'ଣ ଇନସଫିସିଏଣ୍ଟ ଲେଖିବ, ଠିକ୍ ଅଛି। ସରି, ଯେଉଁ ପ୍ରିଫିକ୍ସ ଦେଇକି ଇଏ କରିଛି। ଦେଖ, ସଫିସିଏଣ୍ଟ ଅଛି, ସଫିସିଏଣ୍ଟକୁ କ'ଣ ଲେଖିବ ନା ଇନସଫିସିଏଣ୍ଟ ଲେଖିବ। ତାପରେ ଦେଖ, ୟୁନିଟ୍ 2 ଅଛି। ୟୁନିଟ୍ 2ରେ ଆସିବା। ୟୁନିଟ୍ 2ରେ ଦେଇଛି, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "How long does an oak tree stand?" କେତେ ବର୍ଷ ବଞ୍ଚନ୍ତି? ଠିକ୍ ଅଛି। ଦେଖ, କ'ଣ ଲେଖିବ? 300 years, 300 years ଲେଖିବ। ତାପରେ ଅଛି double I, "Lily was a plant and dash of light." Dash of light ରହୁଛି, ସେ ଡ୍ୟାସ୍ରେ ଲେଖିବ ଫ୍ଲାୱାର, ଠିକ୍ ଅଛି, ଫ୍ଲାୱାର ଲେଖିବ। ତାପରେ ଦେଖ, ଟ୍ରିପଲ୍ ଆଇରେ ଆସିବା। ଟ୍ରିପଲ୍ ଆଇରେ ଅଛି, "What is there beneath all uniforms according to the poet in the poem No Man Are Foreign?" No Man Are Foreign ଏଇ ପୋଏମ୍ରେ, ହଁ, ଦେଖ କ'ଣ ଲେଖିବ? Lies the same human body, ଠିକ୍ ଅଛି, lies the same human body ଲେଖିବ। ତାପରେ ଆଇଭିରେ ଅଛି, "How can we win other people as describe in the poem No Man Are Foreign?" No Man Are Foreign କେମିତି ଇଏ କରିବି? ହଁ, ଦେଖ, ଲେଖିବ by love rather than raw powers, by love rather than raw power. ତାପରେ ଲାଷ୍ଟ କ୍ୱେଶ୍ଚନଟି ଅଛି 2 ନମ୍ବରର, ସରି, ୟୁନିଟ୍ 2ର। ଦେଖ, କ'ଣ ଲେଖିବ? ଲାଷ୍ଟ କ୍ୱେଶ୍ଚନ୍ ଅଛି, "What do we mean by innocence of air?" Innocence of air ମାନେ କ'ଣ? ଦେଖ, କ'ଣ ଲେଖିବ? You have done nothing wrong, you have done nothing wrong, ଏତିକି ଲେଖିବ। ତାପରେ ଯିବା ୟୁନିଟ୍ 3ରେ। ଦେଖ ପିଲା, ନେକ୍ସଟ ପେଜ୍ରେ ଆସିବା। ୟୁନିଟ୍ 3 ଅଛି। ୟୁନିଟ୍ 3ରେ କ'ଣ ଲେଖିବା? ଦେଖ, କ୍ୱେଶ୍ଚନ୍ ଅଛି, "Ammu, wake up and make tea for me. A hand roughly shook the 10 years old girl awake. Whose hand is this?" ଦେଖ, କ'ଣ ଲେଖିବ ଆନ୍ସର୍? ଅଫ୍ his father. କ'ଣ ଲେଖିବ? ଅଫ୍ his father. ତାପରେ ଲେଖିବ, ଦେଖ, 2 ନମ୍ବର କ୍ୱେଶ୍ଚନ୍ ଅଛି, "Why was Ammu awake? Why was Ammu awake?" କ'ଣ ଲେଖିବ? By her employee's kind ways, ଠିକ୍ ଅଛି, by her employee's kind ways ଲେଖିବ। ତାପରେ 3 ନମ୍ବରରେ ଅଛି, ଦେଖ, 3 ନମ୍ବର ଅଛି, "What did Sukumar see that କ'ଣ reminded his own mother?" କ'ଣ ଲେଖିବ? His flute to play, his flute to play ଲେଖିବ। ତାପରେ ଆଇଭିରେ ଅଛି, "Why did Sayapatri's father not like Sukumar?" ଦେଖ, କ'ଣ ଲେଖିବ ଆନ୍ସର୍? ଆନ୍ସର୍ଟି ଲେଖିବ, because he thought that Sukumar would also have bad influence on Sayapatri.
ଏତିକି ଲେଖିବ। ତାପରେ ଭିରେ ଆସିବା। ତୁମର ଲାଷ୍ଟ କ୍ୱେଶ୍ଚନ୍ ୟୁନିଟ୍ 3ର ଅଛି। ଦେଖ, କ୍ୱେଶ୍ଚନ୍ ଅଛି why did, ଦେଖ କ'ଣ ଅଛି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଅଛି, why did Sukumar feel sad in the temple, sorry, temple, in the temple? କ'ଣ ଲେଖିବ? Because he miss Sayapatri and her mother. ଏତିକି ଲେଖିବ। ତାପରେ ଅଛି ଦେଖ ୟୁନିଟ୍ 4। ୟୁନିଟ୍ 4ରେ ଅଛି do as directed. Do as directed ପଚାରିଛି। ଦେଖ, କ୍ୱେଶ୍ଚନ୍ ଅଛି, the boys are playing in the dash ଅଛି, ବ୍ରାକେଟ୍ ଭିତରେ ଅଛି ସ୍ୟାଣ୍ଡ ଅଛି ଆଉ ସ୍ୟାଣ୍ଡସ୍ ଅଛି, ସ୍ୟାଣ୍ଡସ୍ ଅଛି। ତାପରେ ଅଛି ଅଫ୍ the river. ଏତିକି ଅଛି। ଦେଖ, the boys are playing in the dash of the river. So କ'ଣ ହେବ? ଏଇଟା ସ୍ୟାଣ୍ଡ ହେବ, ଠିକ୍ ଅଛି, ସ୍ୟାଣ୍ଡ ହେବ। ତାପରେ ଆସିବା ଆମେ 2 ନମ୍ବର କ୍ୱେଶ୍ଚନ୍ରେ, ଅପସନ୍ 2 କ୍ୱେଶ୍ଚନ୍ରେ ଆସିବା। ଦେଖିବା କ'ଣ ଅଛି କ୍ୱେଶ୍ଚନ୍ଟା। The well water has become dirty. ତାପରେ ପଚାରିଛି ଦେଖ, write the determiners in correct order to make meaningful sentence. କେମିତି ଲେଖିବା? All the water become dirty, ଠିକ୍ ଅଛି, all the water become dirty. ଏଇ ଯେଉଁ ସେଣ୍ଟେନ୍ସକୁ ଏମିତି ଭଲ ଭାବରେ ଲେଖିଲେ କ'ଣ ହେବ ନା all the water become dirty. ତାପରେ ଦେଖିବା 3 number question, which colour do you prefer? Spot the determiner and say which class it becomes, sorry, belongs. ଦେଖ କ'ଣ ଅଛି, which colour do you prefer? Which colour do you prefer, ଯେଉଁ which ଅଛି, ଏଇ ହ୍ୱିଚ୍ଟା WH ଡିଟରମିନର, ଠିକ୍ ଅଛି। Which ଲେଖିବ, WH ଡିଟରମିନର, ଏତିକି ଲେଖିବ କ୍ୱେଶ୍ଚନ୍ର ଆନ୍ସର୍। ତାପରେ 4 ନମ୍ବର ଅଛି। 4 ନମ୍ବର ଦେଖିବା, the criminal was sent to dash. କ'ଣ ଦେଖ ଅଛି, ଦ ପ୍ରିଜନ୍ ଆଉ ପ୍ରିଜନ୍ ଅଛି। ତ fill in the blanks with the correct alternative ଦେଇକି, କରେକ୍ଟ ଆନ୍ସର୍ ଦେଇକି ଫିଲ୍ ଇନ୍ the blanks କହିଛି। ଦ ପ୍ରିଜନ୍ ଅଛି ଆଉ ପ୍ରିଜନ୍ ଅଛି। ଦେଖ କ'ଣ ହେବ? ଦ ପ୍ରିଜନ୍ ହେବ, ଠିକ୍ ଅଛି। ତାପରେ ଅଛି ଦେଖ ଭି ନମ୍ବର କ୍ୱେଶ୍ଚନ୍, ତୁମର ଲାଷ୍ଟ କ୍ୱେଶ୍ଚନ୍ଟା ଏଇଟା ୟୁନିଟ୍ 4ର ଅଛି, the smile on your face is relaxed or relaxing? Choose the best କ'ଣ ଆଲ୍ଟରନେଟିଭ୍। କ'ଣ କହିଛି? ରିଲାକ୍ସ ଅଛି ଆଉ, ସରି, ରିଲାକ୍ସ ଅଛି ଏବଂ ଅଛି ରିଲାକ୍ସିଂ। ସୋ କେଉଁଟା ହେବ? ହେବ ତୁମର ରିଲାକ୍ସড, ଠିକ୍ ଅଛି, ରିଲାକ୍ସড ହେବ। ତାପରେ ଦେଖିବା ଆମର ମଲ୍ଟିପୁଲ୍ ଆସେସମେଣ୍ଟ କ୍ୱେଶ୍ଚନ୍ ଯିବା ପିଲା। ମଲ୍ଟିପୁଲ୍ ଆସେସମେଣ୍ଟ କ୍ୱେଶ୍ଚନ୍ ଅଛି ଦେଖ, ୟୁନିଟ୍ 1ରେ ଅଛି I number question, when did Kalam die? Kalam die ହେଲା କେତେରେ ନା 27 ଜୁଲାଇ 2015। କେତେ ଲେଖିବ? 27th July 215, 2015। ଦେଖ, ତାପରେ ଅଛି 2 number question, where did Kalam begin his career as a trainer? କ'ଣ ଲେଖିବ ନା Hindustan Aeronautic Limited in Bengaluru. କ'ଣ ଲେଖିବ? Hindustan Aeronautic Limited in Bengaluru. ତାପରେ ଅଛି 3 ନମ୍ବରରେ, what is Kalam widely known as, sorry, known as? କ'ଣ ଲେଖିବ ନା ପିପୁଲ୍ସ ପ୍ରେସିଡେଣ୍ଟ, ପିପୁଲ୍ସ ପ୍ରେସିଡେଣ୍ଟ ଲେଖିବ। ତାପରେ ଦେଖ ଆଇଭିରେ ଅଛି, where did Kalam start his elementary education? କେଉଁଠି ନା ଆଟ୍ ରାମନାଥପୁରମ୍ ଲେଖିବ, ଆଟ୍ ରାମନାଥପୁରମ୍। ତାପରେ ଅଛି ଭିରେ ଦେଖ, how many years did Kalam spend in ISRO? 19 year। ଦେଖ, 19 ଇୟର୍ସ ଲେଖିବ। ତାପରେ ଅଛି ଦେଖ ୟୁନିଟ୍ 2। ୟୁନିଟ୍ 2ରେ ଅଛି what finally happen to an oak tree? କ'ଣ ହେଲା ନା to fall as log, to fall as log, ଠିକ୍ ଅଛି। ତାପରେ ଦେଖ ଡବଲ୍ ଆଇରେ ଅଛି question, what do we see in Lily? What do we see in lily ଅଛି କ୍ୱେଶ୍ଚନ୍। ତାର ଆନ୍ସର୍ କ'ଣ ଲେଖିବ? It can bloom and make it beautiful. It can bloom and make it beautiful. ତାପରେ ଦେଖ 3 ନମ୍ବର ଅଛି, what does the poet want to say in the poem The Noble Nature? କ'ଣ କହିବା ପାଇଁ ଚାହୁଁଛନ୍ତି? ଦେଖ, ଲେଖିବ କ୍ୱେଶ୍ଚନ୍ର answer, the poet wants to say a man can be perfect and noble even in his short life. କ'ଣ ଲେଖିବ? The poet wants to say a man can be perfect and noble Even in his short life. ଏତିକି ଲେଖିବ। ତାପରେ ଦେଖ, ଆଇଭିରେ ଅଛି, What is a lily like? Lily like ପଚାରିଛି। What is a lily like? କ'ଣ ଲେଖିବ? Lily is beautiful but short lived. କ'ଣ ଲେଖିବ? Lily is beautiful but short lived. ତାପରେ ବି ଅଛି ଭି ନମ୍ବର କ୍ୱେଶ୍ଚନ୍ ଅଛି ଦେଖ, When does lily bloom? କେତେବେଳେ ନା ଇନ୍ ଡେ, ଇନ୍ ଡେ। ତାପରେ ଦେଖ, ୟୁନିଟ୍ 3ରେ ଅଛି, ୟୁନିଟ୍ 3 ଅଛି। ୟୁନିଟ୍ 3ର question I number, What did Amu carry? What did Amu carry ପଚାରିଛି। What did Amu carry? So answer କ'ଣ ଲେଖିବ? Amu carried a glass of tea. Amu carried a glass of tea. ତାପରେ ଡବଲ୍ ଆଇରେ ଅଛି, Who was Chellappa? So Chellappa, who was Chellappa? Chellappa କିଏ? ସୋ କ'ଣ ଲେଖିବ ନା Chellappa was Ammu's father. Chellappa was Ammu's father. ତାପରେ ଅଛି ଦେଖ, ନେକ୍ସଟ ଆସିବା 3 ନମ୍ବର କ୍ୱେଶ୍ଚନ୍। ଟ୍ରିପଲ୍ I କ୍ୱେଶ୍ଚନ୍ରେ ଅଛି ଦେଖ, When did Sukumar lose his mother? When did Sukumar lose his mother? କ'ଣ ଲେଖିବ ନା when he was 5 years old. When he was 5 years old. ତାପରେ ଅଛି ଦେଖ, ଆଇଭିର କ୍ୱେଶ୍ଚନ୍ ଅଛି, Where did Sukumar spend the night? ଲେଖିବ on the shrine of mountain. On the shrine of mountain. ତାପରେ ଅଛି ଦେଖ, V number question, Who was Sayapatri? କ'ଣ ଲେଖିବ ନା Sayapatri was a middle aged woman daughter. Sayapatri was a middle aged woman daughter ଲେଖିବ। ତାପରେ ଦେଖ, I number, sorry, unit IV ଅଛି। ୟୁନିଟ୍ ଆଇଭିର କ୍ୱେଶ୍ଚନ୍ ଦେଖ, ଆଇରେ ଅଛି, The ducks are swimming in the pond. କ'ଣ ଅଛି? ବ୍ରାକେଟ୍ ଭିତରେ ୱାଟର ଅଛି ଏବଂ ୱାଟର୍ସ ଅଛି। ତ କେଉଁଟା ହେବ ନା ୱାଟର ହେବ। ତାପରେ ଦେଖ, ଡବଲ୍ ଆଇରେ ଅଛି, Father will go dash now. Father will go dash now. କ'ଣ ହେବ ନା ସ୍କୁଲ ହେବ। ସ୍କୁଲ ଅଛି ବ୍ରାକେଟ୍ ଭିତରେ ଏବଂ ଆଟ୍ ସ୍କୁଲ ଅଛି। ସୋ ହେବ କେଉଁଟା? ସ୍କୁଲ ହେବ। ଠିକ୍ ଅଛି, ସ୍କୁଲ ହେବ। ତାପରେ ଅଛି ଟ୍ରିପଲ୍ ଆଇରେ, The story was very dash. କ'ଣ ଆମୁଜିଂ ଅଛି ଆଉ କ'ଣ ଆମୁଜ୍ଡ ଅଛି। ସୋ କ'ଣ ହେବ? ଆମୁଜିଂ ହେବ। ଠିକ୍ ଅଛି, ଆମୁଜିଂ ହେବ। ତାପରେ ଅଛି ଆଇଭିରେ, He is reading science in a good college. ଇଏ ଅଛି, ଇଏର ବ୍ରାକେଟ୍ ତଲେ ଅଛି କ'ଣ, ତଲେ ଗାର ଅଛି। ଦେଖ କ'ଣ କହିଛି, Name the class of underline determiner. ଯେଉଁ ଅଣ୍ଡରଲାଇନ୍ ଅଛି ଇଏରେ, ସୋ ଇଏଟା କ'ଣ ହେବ ନା ଆର୍ଟିକିଲ୍ ହେବ। ଠିକ୍ ଅଛି, ଆର୍ଟିକିଲ୍ ହେବ, ଲେଖିଦେବ। ତାପରେ ଭିରେ ଅଛି ଦେଖ, We find the boy. Give the name of the underline word. ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ର ନେମ୍ ଦେବା ପାଇଁ କହିଛି। ସୋ ଦ ବୟ ହେବ। ଠିକ୍ ଅଛି, ଦ ବୟ ହେବ, ଦ ବୟ ହେବ। ଦେଖ, ଏତିକି ଥିଲା ତୁମର କ୍ୱେଶ୍ଚନ୍ର ଆନ୍ସର୍। ତାପରେ ଅଛି ତୁମର କ'ଣ ଆସ୍ପିରେସନ୍, ସରି, ଆସ୍ପିରେସନାଲ୍ କମ୍ପୋନେଣ୍ଟ। ଆସ୍ପିରେସନାଲ୍ କମ୍ପୋନେଣ୍ଟର ଆନ୍ସର୍ ତୁମେ ଦେଇପାରିବ କିମ୍ବା ଯଦି ନ ଦେଇପାରୁଛ, କମେଣ୍ଟ କରିକି ନିଶ୍ଚୟ କହିବ। ଦେଖ କ'ଣ କହିଛି ଆସ୍ପିରେସନାଲ୍ କମ୍ପୋନେଣ୍ଟ। ଫାଷ୍ଟ ଅଛି, Write the summary of the story. ଷ୍ଟୋରିର ସମରି ଲେଖିବ, ତୁମକୁ 2 ମାର୍କ ମିଳିବ। ତାପରେ ବିରେ ଅଛି, Write the summary of a particular part selected by the pupil. ଏଇଟାର 3 ମାର୍କ ମିଳିବ ବୋଲେ। ଆଉ ଗୋଟେ ଅଛି 5 ମାର୍କିଆ, ଯେଉଁଟାକି important lines marked in question mark should be written by one word. ଏଇଟା 5 ମାର୍କ ତୁମକୁ ମିଳିବ। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ୍, ସରି, ନେକ୍ସଟ ଭିଡ଼ିଓରେ ମୁଁ ଆସ୍ପିରେସନାଲ୍ କମ୍ପୋନେଣ୍ଟର ସବୁ ଆନ୍ସର୍ ଯାକ, କ୍ୱେଶ୍ଚନ୍ ଯାକ ନେଇକି ଆସିବି। ସୋ ଯଦି ଭିଡ଼ିଓରେ ପ୍ରଥମ ଥର ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଗୋଟେ ଗୋଟେ ସମସ୍ତେ ଲାଇକ୍ କରିଦିଅ ଆଉ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଦେଖା ହେଉଛୁ ନେକ୍ସଟ ଭିଡ଼ିଓରେ।